ଆଜି ବିଶ୍ୱ ବେଳାଭୂମି ସଫେଇ ଦିବସ ପାଳନ ହେଉଛି ଏବଂ ଆମେ ଦେଖୁଛୁ ଯେ ପୁରୀରେ ସବୁଠାରୁ ବିଶ୍ୱର ବଡ଼ ବେଳାଭୂମି ସଫେଇ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଏଇ ଯେଉଁ ବେଳାଭୂମି ସଫେଇ କାର୍ଯ୍ୟ ହାତକୁ ନିଆଯାଇଛି, ସେଥିରେ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେ ଆମ ସହିତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଠାରୁ ପଚାରି ବୁଝିବା। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ, ଆପଣ ଏଇ ଯେଉଁ ବଡ଼ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ବିଶ୍ୱର ସବୁଠାରୁ କୁହାଯାଉଛି ବଡ଼ ବେଳାଭୂମି ସଫେଇ, ଏବଂ ଆପଣ ନିଜେ ମଧ୍ୟ ସାମିଲ ହେଇଛନ୍ତି ଏଥିରେ, କ'ଣ ମନେ କରୁଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ସାରା ମାନେ ବିଶ୍ୱ ପାଇଁ ଏଇଟା ଗୋଟେ ମେସେଜ। ଯେମିତି ଆପଣ ଜାଣିଥିବେ, ଫନି ପରେ ଯେଉଁ ପୁରୀରେ ଡିଭାଇସନ୍ ହେଇଥିଲା, ସେଥିରେ ମାନେ ଆଜି ହିଁ ଗୋଟେ ଏମିତି ଦିନ ଆସିଛି ଆମ ପାଖରେ, ଯେଉଁଠିକି ଏକା ସାଙ୍ଗରେ ଆମର ଯେଉଁ ପୁରା ଏଣ୍ଟାୟାର ପୁରୀର କୋଷ୍ଟ ଲାଇନ୍ ଅଛି, ସେ ଏଣ୍ଟାୟାର କୋଷ୍ଟ ଲାଇନ୍ରେ ଏକା ସାଙ୍ଗରେ ଗୋଟେ ସମୟରେ କ୍ଲିନ୍ ହେଉଛି।
ପରମେଶ୍ୱରର ଲିଷ୍ଟ ମୋ ପାଖରେ ଅଛି। ତାଙ୍କର ଦରକାର ଭାଇମାନଙ୍କୁ।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମର ଯେଉଁ ମେନ୍ ପୁରୀର ବିଚ୍କୁ ଛାଡ଼ିକିରି ଯେଉଁ ଏଣ୍ଟାୟାର ବିଚ୍ ଗୁଡ଼ାକ ଅଛି, ଯେଉଁଠିକି ଭିଲେଜ ସବୁ ଆସୁଛି, ସେଠି ମଧ୍ୟ ମା ମାନେ ଏବଂ ସେଠାକାର ଲୋକାଲ ଯେଉଁମାନେ ଭିଲେଜର୍ସ ଅଛନ୍ତି, ସମସ୍ତେ ଆସିକି ଜଏନ୍ କରୁଛନ୍ତି।
ମୁଁ ଆଉଥରେ କହିଦେଉଛି, ମୋ ସାଉଥ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ବିଚ୍ ITI ଷ୍ଟୁଡେଣ୍ଟ ମାନେ ଅଛନ୍ତି ବିଚ୍ରେ।
ତ ଏଇଟା ଗୋଟେ ମୁଁ ଇଏ କରୁଛି ଯେ ଏଇଟା ସାରା ବିଶ୍ୱ ପାଇଁ ଏଇଟା ଗୋଟେ ମେସେଜ ଯେ ଆମ ବେଳାଭୂମିକୁ ଆମେ କେମିତି ପରିଷ୍କାର ରଖିବା, ଏ ଗୋଟେ ସଚେତନ କରାଯାଉଛି।
ତାଙ୍କ ହେଡ୍ମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଲେଟର ପାଖରେ ଆସିକି ଠିଆ ହେବେ।
ଏବଂ
ଆମେ ଦେଖୁଛେ ବହୁତ ସମୟରେ ଏବଂ ବିଗତ ବର୍ଷମାନଙ୍କରେ ମଧ୍ୟ ଆପଣ ନିଜ ତରଫରୁ ମଧ୍ୟ ବହୁତ ଗୁଡ଼ିଏ କ୍ଲିନ୍ଅପ୍ ଡ୍ରାଇଭ୍ ନେଇଛନ୍ତି, ଅନଶନ ମଧ୍ୟ କରିଛନ୍ତି, ବିଚ୍ର ପଲ୍ୟୁସନ୍ କେମିତି ବନ୍ଦ ହେବ ସେଇ ପାଇଁ କରିଛନ୍ତି। ଆପଣ ଭାବୁଛନ୍ତି ମୋମୋ ବିଚ୍ କାର୍ଯ୍ୟକ୍ରମ ତାକୁ ଗୋଟେ ସପୋର୍ଟ କଲା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ଯେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଯିଏ DM ଅଛନ୍ତି ବଲବନ୍ତ ସାର୍ଙ୍କୁ, ଯିଏକି ଏଇ ଯେଉଁ ମୋ ବିଚ୍ର ଯେଉଁ ଇନିସିଏଟିଭ୍ ସେ ଷ୍ଟାର୍ଟ କଲେ, ତା ଦ୍ୱାରା ଆମର ପୁରା ଏଣ୍ଟାୟାର ଏଇ ଯେଉଁ କୋଷ୍ଟ ଲାଇନ୍, ଆପଣ ଦେଖନ୍ତୁ ପୁରୀ ବେଳାଭୂମି ବର୍ତ୍ତମାନ କେଉଁ ଟାଇପ୍ର ଦେଖାଯାଉଛି। ଆଉ ସାରା ବିଶ୍ୱକୁ ମୁଁ ଭାବୁଛି ଆଜିର ଦିନ ଗୋଟେ ବଡ଼ ପରିଚୟ ଦେବାକୁ ଯାଉଛି ଏବଂ ଏ କାର୍ଯ୍ୟକ୍ରମ ଆଜି ନୁହଁ, ଇଏ କଣ୍ଟିନ୍ୟୁସଲି ଚାଲିବ। ଏବଂ ଯେଉଁ ପବ୍ଲିକ ପାର୍ଟିସିପେସନ୍ ୟା ଦେହରେ ବଢ଼ିଛି, ଲୋକମାନେ ଆପଣ ଦେଖୁଥିବେ, ଦେଖନ୍ତୁ ଲାଇଫ୍ ଗାର୍ଡ଼ ବି ନିଜେ ସଫା କରୁଛନ୍ତି, ସେମିତି ଫଟୋଗ୍ରାଫର ମଧ୍ୟ ନିଜେ ସଫା କରୁଛନ୍ତି। ଯେଉଁମାନେ ସବୁ ମାନେ ବେଳାଭୂମିକୁ ଭଲ ପାଉଛନ୍ତି ଏବଂ ବେଳାଭୂମିକୁ ଭଲ ପାଇବାର ଯେଉଁ ଇଏ ରହିଛି, ସେଇଟା ନିଶ୍ଚିତ ଭାବରେ ଏ ଡ୍ରାଇଭ୍ ବହୁତ ଜୋରରେ ଚାଲିବ।
ଆମେ ଦେଖୁଛେ ଏଇ ଯେଉଁ ଗୋଟେ ସବୁଠାରୁ ବଡ଼ କ୍ଲିନ୍ଅପ୍ ଡ୍ରାଇଭ୍ ନିଆଯାଉଛି ଏବଂ କୁହାଯାଉଛି ଏଇଟା ଗୋଟେ ବିଶ୍ୱ ରେକର୍ଡ଼ ହେଲା ଭଳି ଜିନିଷଟିଏ, ତ ଏଥିରେ ଆପଣ ନିଜେ ସାମିଲ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ଦେଖୁଛନ୍ତି ସମସ୍ତେ ସାମିଲ ହେଇଛନ୍ତି, ତ କ'ଣ ଆପଣ ମେସେଜ ଦେବେ ଆମର ଦର୍ଶକମାନଙ୍କୁ?
ନାଇଁ, ନିଶ୍ଚିତ ଭାବରେ ପ୍ରଥମ ତ ମୁଁ କହିବି ଯେଉଁଟା ଆମର ବର୍ତ୍ତମାନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ 2 ତାରିଖରୁ ଆମ ଏଣ୍ଟାୟାର ଭାରତ ବର୍ଷରେ ଇଏ କରାଯାଉଛି, ଆମ ରାଜ୍ୟ ସରକାର ମଧ୍ୟ ଇଏ କରିଛନ୍ତି। ଏବଂ ଆଜିର ଯେଉଁ ଦିନରେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ବେଳାଭୂମି ସଫେଇ କାର୍ଯ୍ୟକୁ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କର ଇଏ ରହିଛି ଯେ ଆମେ ଏକୁ ଆହୁରି ଆଗକୁ ଏ ଡ୍ରାଇଭ୍କୁ ନେବା। ଏବଂ ମୁଁ ଭାବୁଛି ଏଇ ପ୍ରୋଗ୍ରାମ ଆଜି ସରିଲା ପରେ ମଧ୍ୟ ବିଶ୍ୱର ଯେଉଁ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କୁ ମଧ୍ୟ ଏହାର ଡିଟେଲ୍ସ ଦିଆଯିବ ଯେ ଗୋଟେ ୱାର୍ଲଡ ରେକର୍ଡ଼ ସାର୍ଟିଫିକେଟ୍ ପାଇବା ପାଇଁ।
ଧନ୍ୟବାଦ। ଏ ଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏ ଅଧିକ ସୂଚନା ଦେଉଥିଲେ ଯେ ପ୍ରକୃତରେ ଏଇଟା ଗୋଟେ ରେକର୍ଡ଼ ହେବାକୁ ଯାଉଛି, କାରଣ ଏଡ଼େ ବଡ଼ ବିଚ୍ କ୍ଲିନ୍ ଅପ୍ ଡ୍ରାଇଭ୍ ପୂର୍ବରୁ କେବେ ହେଇନଥିଲା। ଯଦିଓ ବିଭିନ୍ନ ସମୟରେ ଏ ନେଇକରି ଅନେକ ଗୁଡ଼ିଏ ଚେଷ୍ଟା କରାଯାଇଛି, ପ୍ରଚେଷ୍ଟା କରାଯାଇଛି, କିନ୍ତୁ ଏଇ ଯେଉଁ ପ୍ରକାରର ଗୋଟିଏ ଆନ୍ଦୋଳନର ରୂପ ନେଇଛି ମୋ ବିଚ୍ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆମେ ଦେଖୁଛୁ ପୁରୀ ବିଚ୍ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ବିଶେଷ କରି ପୁରୀର ଜିଲ୍ଲା ପ୍ରଶାସନ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ପୁରାପୁରି 100 କିଲୋମିଟର କୋଷ୍ଟ ଲାଇନ୍ ଏହାଦ୍ୱାରା ଗୋଟିଏ ଦିନରେ ପ୍ରାୟ 10,000 ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସହଯୋଗୀ ବା ଯେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି, ସେମାନଙ୍କ ଦ୍ୱାରା କ୍ଲିନ୍ ଅପ୍ କରାଯିବ। ଏବଂ ଏହାର ଗୋଟେ ମେସେଜ ହେଉଛି ଯେ ବେଳାଭୂମିକୁ ଆମେ ସମସ୍ତେ ନିଜର ଭାବି ସଫା ରଖିବା।